ଯେତେବେଳେ ମୋ ପାଖରୁ ନୋଟିସ୍ ଯାଉଛି ତମମାନଙ୍କ ପାଖକୁ, ଆସିକିନା ହାଜିରା ପକାଅ, ସେତେବେଳେ ଆଈ ଶାଶୁଘର, ଅଜା ଶାଶୁଘର, ପିଇସି ଶାଶୁଘର, ମୋ ଶ୍ୱଶୁରର ହାନିଆ ହେଇଗଲା। କଥା ଯେଉଁ 14 ପୁରୁଷ ଦେଖେଇଛୁ ଏଠି, ମୋ ବାବା ଏମିତି ପ୍ୟାଣ୍ଟ ଚେନ୍ ଖୋଲିଦେବେ, ତମ ବୁନିଆଦିଟାକୁ ଏମିତି ଠିଆ କରିଦେବେ ଆଣ୍ଡ ମୁତି ଦେଇ ଯିବେ ଯଦି ନା, ସେ ବନ୍ୟା ପାଣିରେ ତମମାନେ କ'ଣ ଭାସିବ, ମୋ ବାବା ମୁତରେ ତମମାନେ ଶଳା ଭାସିଯିବ। ଶଳା ଗୋଟେ ତେଲ ପ୍ୟାକେଟକୁ ଶଳା 2 ମାସ ଶଳା ଖାଇବା ଲୋକ, ତମମାନେ ମୋତେ କହିବ କି ବାଡ଼େଇ ଦେବ।
ହ୍ୟାଲୋ, ହାଇ, ନମସ୍କାର, welcome back to our YouTube channel. ତ ବହୁତ ଦିନ ପରେ ଆଜି ଡେଲି ବ୍ଲଗ୍ ଷ୍ଟାର୍ଟ ହେଉଛି। ଯେମିତି ଲାଗୁଛି କି ଗୋଟେ କିଛି ନୂଆ ଜିନିଷ ଷ୍ଟାର୍ଟ କଲା ମାନେ ଇଏ ଭଳିଆ, କାରଣ ବହୁତ ଦିନ ହେଲାଣି ଏସବୁ ଜିନିଷର ଆଦତ ନଥିଲା। ସକାଳୁ ଉଠିକି ସେ ହ୍ୟାଲୋ ଗାଇଜ୍ କରିବା, ଏସବୁ ଜିନିଷର ଆଦତ ନଥିଲା, ବହୁତ ଦିନ ହେଇଗଲାଣି। ତ ଆମେ ଆଜିଠୁ ଷ୍ଟାର୍ଟ କରିବୁ ଆମର ଡେଲି ବ୍ଲଗ୍। ସବୁଦିନ ଆମେ କ'ଣ କ'ଣ କରୁଛୁ, କେମିତି ଲାଇଫ୍ଟା ଆମେ ବିତଉଛୁ, ସବୁ କିଛି ଜିନିଷ ଆଜିଠୁ ଆପଣଙ୍କ ସହିତ ସେୟାର ହେବ। ଆଉ ତା ସହିତ ଆଜି ଗୋଟେ ବହୁତ ହି ବଢ଼ିଆ ଦିନ। ଆଜି ମୁଁ ମୋ ନିଜ ପାଇଁକି ଗୋଟେ ଗିଫ୍ଟ କରିବା ପାଇଁ ଯାଉଛି, ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁଟା ମୁଁ ବହୁତ ଦିନ ହେଲାଣି ମାନେ ଯେଉଁ ପ୍ଲାନିଂ କରୁଥିଲି, ଯେତେବେଳେ ମୁଁ ନିଜେ ଇନକମ୍ କରିବା ଷ୍ଟାର୍ଟ କରିବି, ଭଲ ଇନକମ୍ ଯେବେ ଷ୍ଟାର୍ଟ କରିବି, ମୁଁ ସେବେ ମୋର ଫାର୍ଷ୍ଟ ଗିଫ୍ଟ ରହିବ ସେଇ ଜିନିଷଟା ମୋ ନିଜ ପାଇଁକି। ସୋ ଚାଲନ୍ତୁ ଯିବା, ଏବେ ସବୁକିଛି ପ୍ଲାନ୍ କରିବା, କ'ଣ କ'ଣ ଆଣିବାର ଅଛି, କ'ଣ କ'ଣ ନାହିଁ। ତା ସହିତ ବ୍ରେକଫାଷ୍ଟ ଟିକେ କରିବା, ଚା ଫା ଟିକେ ପିଇବା। ଆଗକୁ ଆଗକୁ ଆପଣମାନେ ଭିଡ଼ିଓ ଟିକେ ଦେଖିଲେ ଜାଣିପାରିବେ କି କ'ଣ ମାନେ ମୁଁ କ'ଣ ଗିଫ୍ଟ ଆଣିବା ପାଇଁକି ଯାଉଛି। ସବୁ କିଛି ଜିନିଷ ଆପଣମାନେ ଜାଣିପାରିବେ ଡିଟେଲ୍ସରେ। ଆଉ ଏଇଠି ଅକାତଲେସ୍ ଦେଖିପାରୁଥିବେ ପଡ଼ିଛି ରୋଶନ, ଯାହାର କି ଅକାତ ନାହିଁ, କିଛି ନାହିଁ। ସକାଳୁ बोलना क्या चाहते हो? बोलना क्या चाहते हो? हाँ, बोलना क्या चाहते हो? बोलना क्या चाहते हो? ଗଧ ଶୋଇକି ଉଠିନି ଏପର୍ଯ୍ୟନ୍ତ। ମୁଁ ଉଠିକିନା ଖାଇ ପିଇ ସାରିଲିଣି। ସୋ ଚାଲ, ଆଜିର ଡେଲି ବ୍ଲଗ୍ ଟିକେ ଷ୍ଟାର୍ଟ କରିବା, ଚାଲ। ସୋ ଆମ ଘରର ଦୁଇ ମରଦ ଏଇଠି କାମ କରୁଛନ୍ତି। ତ ଆଜି ସେପଟ ରୁମ୍ରେ ଆମର ଏଠି ଆସି ଭାଙ୍ଗିଲା, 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 ଭାଙ୍ଗିଲା।
ଇଏ ଯୋଉ ମୂର୍ଖ କାମ ନା, ସେଥିପାଇଁ ତତେ।
ଅନ୍ତର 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 ଅନ୍ତର। ଦେଖିପାରୁଥିବେ, ବିନି ଦେଖିପାରୁଥିବେ କେମିତି ଦେଖନ୍ତୁ ଯୋଉ ଦାନ୍ତ କରୁଛି କ୍ୟାମେରା ଆଗରେ। ତ ଆଜି ଆରପଟ ଘରୁ ଆମର ୱାସିଂ ମେସିନ୍ଟା ଆସିଲା। ଏପଟ ୱାସିଂ ମେସିନ୍ଟା ଠିକ୍ ସେ କାମ କରୁନି।
ହାତଟା ଇଏ ହେଇଛି।
ଭାଙ୍ଗିଲା, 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 ଭାଙ୍ଗିଲା ତ, ଭାଙ୍ଗିଲା ତ, ଭାଙ୍ଗିଲା ତ। କାହା ହାତକୁ?
ମୁଁ ଦରଜ ହେଇଛି ବୋଲି ମୋ ହାତ କମନ ତୁ କୋଢିଆ ମୋର ଚାଲୁଛି।
ଉଠ,
ମାମା, ଇଏ ହଲିବନି।
ଦେଖେ।
ତୋର ସିଠି ମୋର ଦେଖ ଶିର।
ଏ ଇଏ କଣ ମୋର ଦେଖିଲୁ, ମୁଣ୍ଡ ପୁରେଇକି ଫଟେଇ ଦେଇଛି ହାତଟାକୁ ମୋର।
ଅଣ୍ଟ ପୁରେଇ ଦେଇଛି।
ପୁରା ଏଠି ବସିକି ବାହାର କରୁଛି ତା ଦେହରେ।
ମିକୁ ପାଇଁ କି ଡ୍ରେସ୍ ଆଣିଛନ୍ତି, ତମ ମୁହଁକୁ ଟିକେ ତମ ମୁହଁକୁ ଲଜ୍ଜା।
ଏ, ମୁଁ ଆଣିନି ସେଇ ମାନେ।
କାହିଁକି ମୁଁ ଡ୍ରେସ୍ ଆଣିନି? ଲଜ୍ଜା।
ତାକୁ ପୁଣି ପିନ୍ଧେଇ ଶୁଣ ଭାଇ।
ଡ୍ରେସ୍ ନୁହେଁ। ମୁଁ ଦେଖେଇବି ରହ।
ସେ ଠିକ ଡ୍ରେସ୍ ନୁହେଁ।
ବୁଲା ବୁଲା। ମୁଁ କହୁଛି।
ଏଇଟା ଖାଲି
ତାକୁ ପିନ୍ଧେଇଛନ୍ତି, ସେ ଉଡି ପାରିଲାନି, ଏତେ ରାଗି ଗ୍ଲାସଠୁ ଉଡି ଆଡ଼ିକି ଡେଇଲା ଖାଲି ଘର ସାରା।
ଡରିକି ଆସୁନି।
ଘର ସାରା ଡେଇଲା ଖାଲି।
ବାସନ୍ତା ନା କଣ ତ ଆହୁରି ଆସନ୍ତା। ଉଠ ମ, କ୍ୟାମେରା ଆଗରେ ଠିଆ ହେଇଛି।
ଆରେ ରୁହ, ତମ କ୍ୟାମେରା।
ଛି ଲୋ, ସେ ଘରର ଅବସ୍ଥା ପାଇଲେ ପୁରା କେଳା ଭଳିଆ ଦେଖାଯାଉଛି, ପ୍ୟାଣ୍ଟ ସାର୍ଟ ପୁରା କଳା ମଳା।
ପଛରେ। ଶୁଣ, କଷ୍ଟ କଲେ କୁଷ୍ଠ ମିଳେ।
ହଁ, ତମେ ପ୍ୟାଣ୍ଟ ସାର୍ଟ ସଫା କରନା, ଉଠୁଛ 12ଟା ବେଳେ ଉଠିକିରି।
ମୁଁ ହାତରେ ମୋର ଡେଲି କଣ କହିଲୁ, ଧୋବଣୀ ଭଳିଆ କାଚୁଛି। ମୁଁ ତ ବଡ ଧୋବଣୀ ହେଇଥିଲି।
ବନ୍ଦ କରିଦେ। ମାନେ ନିଜେ ନିଜେ ମାନି ଯାଉଛି।
ଏଇ।
ଏଇ ତୁ ଧଳା ହେଇକି କଳାରେ ଶୋଉଛୁ, ଉଠ।
ସୋ ସମସ୍ତେ ମୋତେ ପଚାରୁଥିଲେ କି ଦିଦି, ଆପଣ ଲଙ୍ଗ୍ ଭିଡ଼ିଓ ଆଣନ୍ତୁ, ଲଙ୍ଗ୍ ଭିଡ଼ିଓ ଆଣନ୍ତୁ ବୋଲି। ବଟ୍ ଲଙ୍ଗ୍ ଭିଡ଼ିଓ ମୁଁ ଏଇଥିପାଇଁକି ଆଣିପାରୁନଥିଲି, ଯେବେଠୁ ରାହୁଲ ଗଲେଣି ସେବେଠୁ ମୋତେ ବ୍ଲଗ୍ସ ବନାଇବା ପାଇଁକି ଇଚ୍ଛା ବି ହେଉନଥିଲା। ଆଣ୍ଡ ଯଦି ମୋର ସିଚୁଏସନ୍ ଏତେ ଖରାପ ହେଇନଥାନ୍ତା, ସିରିୟସଲି ମୁଁ ଜମା ବେଲେ ବ୍ଲଗ୍କୁ ଆସିନଥାନ୍ତି, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ମୁଁ ଜମା ୟୁଜ୍ ହିଁ କରିନଥାନ୍ତି। ବଟ୍ ସିଚୁଏସନ୍ ଏମିତି ହେଇଗଲା କି ମୋତେ ମୋ ଇନକମ୍ ସୋର୍ସ ଖୋଜିବା ପାଇଁ ପଡ଼ିଲା। ସେଥିପାଇଁ ବାଧ୍ୟ ହେଇକିନା ମୁଁ ଯେଉଁ ପ୍ରଫେସନ୍ରେ ଆଗରୁ ଥିଲି, ସେଇ ପ୍ରଫେସନ୍କୁ ମୁଁ ଫିର୍ ସେ ବ୍ୟାକ୍ କଲି। ବଟ୍ ମୁଁ ସିରିଏଲ୍ ଆଉ ମ୍ୟୁଜିକ୍ ଭିଡ଼ିଓ ଏସବୁ କରିବିନି ବୋଲି କ'ଣ ପାଇଁକି, ମାନେ ସେ ଲାଇନ୍କୁ କ'ଣ ପାଇଁ ଆଉ ପାଦ ଦେବିନି, ଏଇ ଡିସିସନ୍ଟା ମୋର ଲାଇଫ୍ ଟାଇମ୍ ପାଇଁକି ଏ ଡିସିସନ୍ ରହିବ କି ମୁଁ ସିରିଏଲ୍, ଟିଭି ଆଉ ମାନେ ମ୍ୟୁଜିକ୍ ଭିଡ଼ିଓ ଏସବୁ କିଛି ବି କରିବିନି। କାହିଁକିନା ଯେତେବେଳେ ରାହୁଲଙ୍କର ମୋର ମ୍ୟାରେଜ୍ ହେଇଥିଲା, ସେ ମୋତେ ଖାଲି ଗୋଟେ ଜିନିଷ ମାଗିଥିଲେ କି ତୃଷ୍ଣା, ତୁ ନା ସିରିଏଲ୍ ନା ମ୍ୟୁଜିକ୍ ଭିଡ଼ିଓ ତୁ ଆଫ୍ଟର ମ୍ୟାରେଜ୍ କିଛି ବି କରିବୁନି। ମୁଁ ସେଇ କମିଟମେଣ୍ଟଟା ତାଙ୍କୁ ଦେଇଥିଲି। ବଟ୍ ସେଇ କମିଟମେଣ୍ଟରେ ମୁଁ ଷ୍ଟିକ୍ ରହିଛି କି ମୋତେ ଆଉ ମ୍ୟୁଜିକ୍ ଭିଡ଼ିଓ ହଉ, ସିରିଏଲ୍ ହଉ, ମୁଭିଜ୍ ହଉ, ମୋତେ କିଛି କରିବାର ନାହିଁ। ମୁଁ ସେସବୁ ଜିନିଷ ସେ ଥିଲା ଅବସ୍ଥାରେ ଯେହେତୁ ବନ୍ଦ କରିଛି, ସେ ନଥିଲା ଅବସ୍ଥାରେ ମୁଁ ସେମିତି ଆଗକୁ ହିଁ ବନ୍ଦ କରିକିନା ରହିବି। ମୁଁ ସେଥିପାଇଁକି ଏସବୁ ଜିନିଷରେ ପଶିବା ପାଇଁ ଚାହୁଁନି। ବଟ୍ ମୁଁ ଡେଲି ବ୍ଲଗ୍ସ ଏବେ ଆଣିବି, ଟ୍ରାଏ କରୁଛି କି କଣ୍ଟେଣ୍ଟ ଅଲଗା ଅଲଗା ଆଣିବା ପାଇଁକି। ତା ସହିତ ଆଜିର ବ୍ଲଗ୍ରେ ଆପଣମାନେ ଆଉ କିଛିଟା ଜିନିଷ ଜାଣିବା ପାଇଁ ପଡ଼ିବେ। ଫିର୍ ସେ ମୋତେ କଣ୍ଟ୍ରୋଭର୍ସି ଲାଇନ୍କୁ ପୁରା ହେଉଛି ଜାଣି ଶୁଣିକି କହିବି ସେଇ ମୋରି ସୋ କଲ୍ଡ ଇନଲଜ୍ ମାନେ, ସେଇଟା ଆପଣମାନେ ଆଗକୁ ଆଗକୁ ଦେଖିବେ।
ତାପରେ ଆମେମାନେ ବାହାରି ଯାଇଥିଲୁ ମନ୍ଥଲି ସପିଂ କରିବା ପାଇଁକି। ଘରର କିଛିଟା ଜିନିଷ ସବୁ ସରିଯାଇଥିଲା। ମନ୍ଥଲି ସପିଂ କମ୍ପ୍ଲିଟ୍ କଲା ପରେ ଆମେମାନେ ଯାଇଥିଲୁ ତନିଷ୍କ, ମିଆଁ ବାଇ ତନିଷ୍କ। ସେଇଠି ମୋତେ କିଛିଟା ଡାଇମଣ୍ଡ ଦେଖିବାର ଥିଲା। ମୁଁ ଏଠି ପ୍ରଥମେ ଦେଖିଥିଲି ଡାଇମଣ୍ଡ ରିଙ୍ଗ, ବଟ୍ ମୋତେ ଯେଉଁ ଭଳିଆ ଦରକାର ଥିଲା ସେଭଳିଆ ମୁଁ ପାଇଲିନି। ସେ କହିଲେ କି ଆପଣମାନେ ଅର୍ଡ଼ର ଦେଇକିନା କଷ୍ଟମାଇଜ୍ ବି କରିପାରିବେ। ସେଇଟା ମୁଁ ଭାବିଛି କି ନେକ୍ସଟ ମନ୍ଥ ଆଡ଼କୁ ମୁଁ କଷ୍ଟମାଇଜ୍ କରିବି। ତାପରେ ଆମେମାନେ ଦେଖିଥିଲୁ ପେଣ୍ଡେଣ୍ଟ, ଯେଉଁଟାକି ମୋତେ ବହୁତ ଦିନ ହେଲାଣି ମୋତେ ନେବାର ଥିଲା। ତାପରେ ମାମା କହିଲା କି ତୁ ଆକ୍ଚୁଆଲି ତ ନିଜ ପାଇଁ ଇନଭେଷ୍ଟ କରିବା ପାଇଁ ଯାଉଛୁ ନା ଏମିତି ଖାଲି ଦେଖୁଛୁ? ସିଏ ବି ଜାଣିନଥିଲା କି ମୁଁ କିଣିବି ବୋଲି। ଏଇ ପେଣ୍ଡେଣ୍ଟକୁ ଆମେ ଫାଇନାଲ୍ କଲୁ। ଆଉ ନିଜ ପଇସାରେ କିଛି ଗୋଟେ ଗିଫ୍ଟ ନେବାର ମଜା ହିଁ କିଛି ଅଲଗା ଥାଏ। ତାପରେ ମୁଁ ମାମାକୁ କହିଲି କି ତୁ ହିଁ ମୋତେ ପିନ୍ଧା, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କିଛି ଗୋଟେ ମୋ ନିଜ ପାଇଁକି କିଣିଛି, ତ ତୁ ହିଁ ତୋ ହାତରେ ମୋତେ ପିନ୍ଧା। ବଟ୍ ମାମା ନା ବହୁତ ହି ଖୁସି ହେଇଥିଲା କି କିଛିଟା ମୁଁ ଆଡ଼ୁ ସାଡ଼ୁ ଖର୍ଚ୍ଚ ନ କରିକି ନିଜ ପାଇଁକି କିଛି ଗୋଟେ ମୁଁ ଇନଭେଷ୍ଟ କଲି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ସୋ ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ମୋତେ ଆପଣମାନଙ୍କ ସହିତ କିଛିଟା ଜିନିଷ ସେୟାର କରିବାର ଅଛି, ଯେଉଁ ସବୁ ଜିନିଷ ଆପଣମାନେ ବହୁତ ଲୋକ କମେଣ୍ଟ ସେକ୍ସନରେ ଦେଖିଛନ୍ତି ଆଉ ବହୁତ ଲୋକ ଜାଣିନାହାନ୍ତି। ଏସବୁ କଣ୍ଟ୍ରୋଭର୍ସି ଲାଇନ୍ରୁ ମୁଁ ବହୁତ ଦିନ ହେଲାଣି ଦୂରରେ ଅଛି। ଯେବେ ମୋ ଶାଶୁ ଶ୍ୱଶୁର ହାତ ଯୋଡ଼ିକିନା ମୋତେ କହିଲେ କି ଆମେ ଚାହୁଁଛୁ କି ଲିଗାଲ ୱେରେ ସବୁ କିଛି ହଉ, ସୋସିଆଲ ମିଡ଼ିଆରେ କିଛି ନ ହଉ, ସେବେଠୁ ମୁଁ ଏସବୁ କିଛି ଜିନିଷ ବନ୍ଦ ବାନ୍ଦ କରିଦେଇଛି। ସେମାନେ ତାଙ୍କ ବାଟରେ ଥିଲେ, ମୁଁ ମୋର ମୋ ବାଟରେ ଥିଲି। ବଟ୍ ମୋ ଶାଶୁ ଶ୍ୱଶୁର ଯେଉଁ ଗୋଟେ ଅଲକ୍ଷଣୀ ଇଜ୍ଜତ ସାରି ଝିଅଟାକୁ ଯେଉଁ ଜନ୍ମ ଯେଉଁ କରିଛନ୍ତି, ସେ ଝିଅ ଥୋଡ଼ି ନା ଚୁପ୍ ରହିବ? ସେ ଝିଅ ତ ଚୁପ୍ ରହିବନି। ସେ ଝିଅର ତ ପଛପଟେ ତ ପକ୍ ପକ୍ ହେଉଛି। ସେ ସବୁବେଳେ ତ ମୋରି ଆଗରେ ସେ ହାତଟା ମାରୁଛି, ମୋରି ନାଁରେ ସେ କିଛି ନା କିଛି ଗୋଟେ କହୁଛି। ଆଗରୁ ତ କମେଣ୍ଟ ସେକ୍ସନରେ କହୁନଥିଲା, କମେଣ୍ଟ ସେକ୍ସନ ଅଫ୍ କରିକିନା ବସିଥିଲା। ଏବେ ପର୍ସନାଲି ଯାଇକିନା ନିଜେ ଭଲ ବୋଲି ସମସ୍ତଙ୍କୁ ମେସେଜ୍ କରୁଛି। ଯେଉଁ ମେସେଜଟା ତୁ କରୁଛୁ, ସେମାନେ ମୋତେ କେଉଁ ଆଣିକିନା ନ ଦିଅନ୍ତେ, ସେମାନେ ସବୁ ମୋତେ ଆସିକିନା ପଠଉଛନ୍ତି, ଦିଦି ଦେଖ।